ଦେଖନ୍ତୁ ଫ୍ରେଣ୍ଡସ୍, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗଟି ଆସିଯାଇଅଛି, ଯାହାକି ଆପଣମାନଙ୍କ ପାଇଁ ଟପ୍ ଗଭର୍ଣ୍ଣମେଣ୍ଟ ଜବ୍ଟି ଆପଣମାନଙ୍କ ପାଇଁ ରହିବ 2021 ମସିହା ପାଇଁ ଜୁଲାଇ ମାସର। ତେବେ ଦେଖିପାରୁଥିବେ, ଯଦି ଆପଣମାନେ ମିନିମମ୍ ଭାବରେ ଦଶମଟି କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ସିଓର ଇଲିଜିବୁଲ୍ ହୋଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଆପଣମାନଙ୍କ ପାଇଁ ଅଫିସିଆଲ୍ ନୋଟିଫିକେସନ୍ଟି ରିଲିଜ୍ ହୋଇଛି। ତେବେ ସାଲେରୀ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଥିରେ ସାଲେରୀ ମଧ୍ୟ ବହୁତ ଭଲ ରହିଛି, ଯାହାକି ମାସକୁ 25,500 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସରକାରଙ୍କ ତରଫରୁ ପାଇପାରିବେ। ତେବେ ଏହାକୁ ଚାହିଁଲେ ମଧ୍ୟ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ମଧ୍ୟ ହୋଇପାରିବେ। ତ ଏଇଟା ଟୋଟାଲି ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ରହିବ, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ, ଯାହାକି ଇଣ୍ଡିଆ ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତି ଆପଣମାନଙ୍କ ପାଇଁ ପ୍ରାପ୍ତି ହୋଇସାରିଛି। ତେବେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ମଧ୍ୟ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ତ ଆପଣମାନେ କେମିତି ଅନଲାଇନ୍ ଜରିଆରେ ଆବେଦନ କରିବେ, ତା ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ସେ ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି। ତା ପୂର୍ବରୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସଟି ରହୁଛି, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ରିକ୍ୱାରମେଣ୍ଟ ରହୁଛି 2021 ମସିହାର ଜୁଲାଇ ମାସରେ ଆପଣମାନଙ୍କ ପାଇଁ ବହୁତ ଭଲ ଅପଡ଼େଟ୍ ରହିବ। ତ ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ମଧ୍ୟ ରହୁଛି, ଯାହାକି ଦେଖିପାରୁଥିବେ ରହିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ହିଁ ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରହୁଛି। ତେବେ ହୁ can apply ରହିଛି, ଦେଖନ୍ତୁ, ଅଲ୍ ଇଣ୍ଡିଆର ପିଲାମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଆମ ଓଡ଼ିଶା ମଧ୍ୟ ଇନକ୍ଲୁଡ଼ ହେଇଅଛି, ଯାହାକି ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ସହିତ କେଉଁମାନେ ଆବେଦନ କରିପାରିବେ। ତେବେ ଜେଣ୍ଡର କଥା ଯଦି କହିବା, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତ ସାଲାରୀ କଥା ତ ଅଲରେଡ଼ି ମୁଁ ଆପଣଙ୍କୁ କହି ରଖିଛି, ଯାହାକି 25,500 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ସରକାରଙ୍କ ତରଫରୁ ପାଇପାରିବେ। ତ ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ରହିବ, ଯାହାକି ଅଲରେଡ଼ି ମଧ୍ୟ ମୁଁ ଆପଣଙ୍କୁ ଆଗରୁ କହି ରଖିଛି। ତେବେ ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଦେଖନ୍ତୁ, ନୋ ଫିସ୍ ରହୁଛି, ଯାହାକି ମାଗଣାରେ ମଧ୍ୟ ଆପଣମାନେ ଏହାକୁ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ତେବେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ଏଇଟା ମାଗଣା ଆବେଦନ ପ୍ରକ୍ରିୟାଟି ରହୁଛି। ତେବେ ପୋଷ୍ଟ ନେମ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ତିନୋଟି ବହୁତ ବଡ଼ ବଡ଼ ପଦବୀରେ ନିଯୁକ୍ତି ରହିବ, ଯାହାକି ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପଦବୀ ରହିବ, ତା ସହିତ ଟ୍ୟାକ୍ସ ଆସିଷ୍ଟାଣ୍ଟ ପଦବୀ ରହିବ। ତା ସହିତ ଦେଖନ୍ତୁ, 3 ନମ୍ବର ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି MTS ପଦବୀରେ ମଧ୍ୟ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ତେବେ ସିଲେକ୍ସନ୍ କଥା ଯଦି କହିବା, ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ନମ୍ବର ୱାନ୍ ରହୁଛି, ଆପଣମାନଙ୍କ ପାଇଁ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିବ। ତ ଆପଣମାନେ ଯଦି ଇଣ୍ଟରଭ୍ୟୁଟିକୁ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଆପଣମାନଙ୍କ ପାଇଁ ଯେଉଁ ରହିଅଛି ଇନକମ୍ ଟ୍ୟାକ୍ସ ତରଫରୁ ଯେଉଁ ରିକ୍ୱାରମେଣ୍ଟ ରହୁଛି 2021 ମସିହା ପାଇଁ, ଏଜ୍ ଲିମିଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ମିନିମମ୍ ଏଜ୍ ରହୁଛି 18 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣମାନଙ୍କ ପାଇଁ 30 ବର୍ଷ। ତେବେ 18ରୁ 30 ବର୍ଷର ପିଲାମାନେ ହିଁ ଏହାକୁ ନିଯୁକ୍ତି ପାଇପାରିବେ, ଯାହାକି ଏଇଟା ଆପଣମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, OBC candidate ପିଲାମାନେ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ରହୁଛି 3 ବର୍ଷ ରହିବ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍। କିନ୍ତୁ ST ତା ସହିତ SC candidate ପିଲାମାନଙ୍କ ପାଇଁ 5 ବର୍ଷ ରହିବ ଏଜ୍ ରିଲାକ୍ସେସନ୍, ଯାହାକି ଏଇଟା ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ରୁଲ୍ଟି ଆପଣମାନଙ୍କ ପାଇଁ ଜାରି ହୋଇସାରିଛି। ତ ଏ ଥିଲା ଆପଣମାନଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସ୍ ସହିତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଏଜ୍ ଲିମିଟ୍ ଉପରେ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଯେଉଁମାନେ କି ITI, ଯାହାକି ଆପଣଙ୍କର ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଡିଗ୍ରୀ କରିଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଟ୍ୟାକ୍ସ ଆସିଷ୍ଟାଣ୍ଟ ପଦବୀ ଯଦି ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଡିଗ୍ରୀ କରିଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି having data entry speed of 8000 key depressions per hour, ଯାହାକି ଏଗୁଡ଼ିକ ଆପଣମାନେ ଇଲିଜିବଲ୍ ହେବେ, ଜବ୍ ପାଇଁ ଆପଣମାନେ ସକ୍ଷମ ହୋଇପାରିବେ। ତେବେ ଯେଉଁମାନେ କି MTS ପଦ ପାଇଁ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ଯାହାକି ମଲ୍ଟି ଟାସ୍କିଂ ଷ୍ଟାଫ୍ ପଦବୀରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କୁ ରହୁଛି, ଯାହାକି 10th class ଯଦି ଆପଣମାନେ ପାସ୍ କରିଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଯଦି ବି କିଛି ଆଉ କିଛି ଅଧିକ କ୍ୱାଲିଫିକେସନ୍ ଆପଣମାନେ ହାସଲ କରିଛନ୍ତି, ତେବେ ମଧ୍ୟ ଆପଣମାନେ MTS ପଦବୀରେ ନିଯୁକ୍ତି ପାଇପାରିବେ। ଯଦି ଆପଣମାନେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣମାନେ ଅଫିସିଆଲ ନୋଟିଫିକେସନଟିକୁ ଫାଷ୍ଟ ଅଫ୍ ପଢ଼ିବେ, ତାପରେ ଆପଣମାନେ ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ।
ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓପିଏସ୍ସିର କୋର୍ସ ଗୁଡ଼ିକ ପ୍ରିପାରେସନ୍ ହେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ବେଚ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଦେଖନ୍ତୁ, ନମ୍ବର ୱାନ୍ ରହୁଛି ଆପଣମାନଙ୍କ ପାଇଁ, ଯେ କି RI batch number one ରହୁଛି। ତ ଆପଣଙ୍କର 1 ଜୁଲାଇ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତା ସହିତ ଦେଖନ୍ତୁ, ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଯଦି ଆପଣମାନେ କମ୍ପ୍ଲିଟଲି ବେଚ୍ କୋର୍ସ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ଜୁଲାଇ 2ରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଏବଂ ତା ପାଇଁ ମଧ୍ୟ ଅନ୍ୟ କୋର୍ସ ମଧ୍ୟ ରହୁଛି, ଯାହାକି DID city ରହୁଛି ଆପଣମାନଙ୍କ ପାଇଁ, ବେଚ୍ 8 ରହୁଛି ଆପଣମାନଙ୍କ ପାଇଁ, ଯାହାକି ଜୁଲାଇ 5ରୁ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଯିବ। ତା ସହିତ ଦେଖନ୍ତୁ, କମ୍ପ୍ରେହେନ୍ସିଭ୍ କୋର୍ସ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ ଓଡ଼ିଶା କନଷ୍ଟେବଳ ଏକ୍ଜାମ ପାଇଁ ଯେଉଁମାନେ କି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି 2021 ମସିହା ପାଇଁ, ସେମାନଙ୍କ ପାଇଁ ବେଚ୍ 2 ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି ଜୁଲାଇ 9ରୁ ଆପଣଙ୍କର ଷ୍ଟାର୍ଟ ହେବ ବେଚ୍ କୋର୍ସଟି। ତ ଆପଣମାନେ ଅନଏକାଡେମୀ ସହିତ ଏବେ ହିଁ ଜଏନ୍ ହୋଇଯାଆନ୍ତୁ, ଯାହାକି ତା କୋଡ଼ଟି ଆପଣମାନଙ୍କ ପାଇଁ ଏଠାରେ ରହୁଛି RBC 10। ଯଦି ଆପଣମାନେ ଆମ କୋଡ଼ଟିକୁ ୟୁଜ୍ କରୁଛନ୍ତି, ତେବେ ଆପଣମାନେ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ମଧ୍ୟ ଆପଣମାନେ ପାଇପାରିବେ ଅନଏକାଡେମୀ ତରଫରୁ। ବହୁତ ଭଲ ସବସ୍କ୍ରିପସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ଫ୍ରି ପ୍ଲସ୍ ମଧ୍ୟ ମେମ୍ବରସିପ୍ ଆପଣମାନେ ନେଇପାରିବେ। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ 10% ଡିସକାଉଣ୍ଟ ହିସାବରେ ମଧ୍ୟ ଆପଣମାନେ ଏଗୁଡ଼ିକ ସେଡ୍ୟୁଲ୍ ହିସାବରେ ମଧ୍ୟ ପାଇପାରିବେ ପେମେଣ୍ଟ ହିସାବରେ। ତ ଆପଣମାନେ ଏବେ ହିଁ ଅନଏକାଡେମୀ ସହିତ ଜଏନ୍ ହୋଇଯାଆନ୍ତୁ।
ତେବେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଅଲରେଡ଼ି ହୋଇଗଲାଣି, ଯାହାକି 8 ଜୁଲାଇରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ 25 ଅଗଷ୍ଟ ରହୁଛି। ତ ସେଥିମଧ୍ୟରେ ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମଟିକୁ, ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ କେମିତି ଅନଲାଇନ୍ ଜରିଆରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ୱେବପେଜ୍ଟି ଆପଣମାନଙ୍କ ପାଇଁ ଶୋ ହୋଇଯିବ, ଯାହାକି ସେଥିରେ ମଧ୍ୟ ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଫିଲ୍ଅପ୍ କରିପାରିବେ। ତ ଏ ରହୁଛି ଆପଣମାନଙ୍କ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମୁମ୍ବାଇ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଯେଉଁ ରହୁଛି, ଏଇଟା ହେଉଛି ଆପଣମାନଙ୍କ ପାଇଁ ଅଫିସିଆଲ ୱେବପେଜ୍ଟି। ତ ଆପଣମାନେ ଦେଖିପାରୁଥିବେ, ନିଜର ଫୁଲ୍ ନେମ୍ ରହୁଛି, ତା ସହିତ ଦେଖନ୍ତୁ ଫାଦର୍ସ ନେମ୍ ରହୁଛି, ଏଗୁଡ଼ିକ ଆପଣମାନେ ଫିଲ୍ଅପ୍ କରିପାରିବେ। ତା ସହିତ ଦେଖନ୍ତୁ, ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟିକୁ ମଧ୍ୟ ଆପଣମାନେ ଏଥିରେ ମଧ୍ୟ ଆଟାଚମେଣ୍ଟ କରିପାରିବେ, ଯାହାକି ତାର କେବିପିଏସ୍ ମଧ୍ୟ ରହିଛି, ଯାହାକି 20 କେବିରୁ 100 କେବିପିଏସ୍ରେ ହିଁ ଆପଣମାନେ ଏଠାରେ ଆଟାଚମେଣ୍ଟ କରିପାରିବେ ନିଜର ପାସପୋର୍ଟଟିକୁ। ନେକ୍ସଟ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି, ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ପ୍ରିଫରେନ୍ସ ନମ୍ବର 1 ରହୁଛି, 2 ରହୁଛି, ତା ସହିତ 3 ମଧ୍ୟ ରହୁଛି। ଏଗୁଡ଼ିକ ସିଲେକ୍ଟ କରି ମଧ୍ୟ ଆପଣମାନେ ସବମିଟ୍ କରିପାରିବେ। ତା ସହିତ ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ ପରମାନେଣ୍ଟ ଆଡ୍ରେସ୍ ରହୁଛି, ତା ସହିତ ରେସିଡେଣ୍ଟ ଆଡ୍ରେସ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ। ଆଡ୍ରେସ୍ ଦେବେ, ସିଟି ଦେବେ, ତା ସହିତ ଷ୍ଟେଟ୍, ପିନ୍କୋଡ଼୍ ଦେବେ। ତା ସହିତ ଦେଖନ୍ତୁ, ଯଦି ଆପଣମାନେ ସେମ୍ ଆଡ୍ରେସ୍ରେ ଆପଣମାନେ ବିଲଙ୍ଗ କରୁଛନ୍ତି, ଯାହାକି correspondence address same as resident address, ତେବେ ଆପଣମାନେ ୟେସ୍ ଦେଇପାରିବେ କିମ୍ବା ଆପଣମାନେ ନୋ ମଧ୍ୟ ଚୁଜ୍ କରିପାରିବେ। ତା ସହିତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ ଡେଟ୍ ଅଫ୍ ବାର୍ଥ ରହୁଛି, ନିଜର ବାର୍ଥ ଡେଟ୍କୁ ମଧ୍ୟ ଆପଣମାନେ ସିଲେକ୍ସନ୍ କରିପାରିବେ। କ୍ୟାଟେଗୋରୀ ରହୁଛି, ଯାହାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହୁଛି, ଯାହାକି ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ, OBC ଅର୍ SC ST ରହୁଛି। ଯେଉଁ କ୍ୟାଟେଗୋରୀରେ ଆପଣମାନେ ହୋଇଛନ୍ତି, ସେଗୁଡ଼ିକ ମଧ୍ୟ ଆପଣମାନେ ଏଥିରେ ମଧ୍ୟ ଚୁଜ୍ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଥିରେ ମଧ୍ୟ ଶୋ ହୋଇଯିବ, ଯାହାକି ବହୁତ ଗୁଡ଼ିଏ କ୍ୱାଲିଫିକେସନ୍ ମଧ୍ୟ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏଗୁଡ଼ିକ ମଧ୍ୟ ମେନସନ୍ କରିପାରିବେ। ତା ସହିତ ଦେଖନ୍ତୁ, ଜେଣ୍ଡର ରହୁଛି, ମେଲ୍ ଅର୍ ଫିମେଲ୍ ରହୁଛି। ଏଗୁଡ଼ିକ ଆପଣମାନେ ବିଲଙ୍ଗ କଲା ପରେ ଫିଲ୍ଅପ୍ କରିଦେବେ, ଯାହାକି ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଗୋଟେ ବି କିଛି ଛାଡ଼ିବେ ନାହିଁ। ଯଦି ବି କିଛି ଡାଉଟ୍ ଥାଏ, ତେବେ ମଧ୍ୟ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ। ତେବେ ଦେଖନ୍ତୁ, ନିଜର ଆଇଡେଣ୍ଟିଫିକେସନ୍ ରହୁଛି, କିଛି ଆପଣଙ୍କର ବଡ଼ିରେ ଆଇଡେଣ୍ଟିଫିକେସନ୍ ରହିଛି, ତେବେ ମଧ୍ୟ ଆପଣମାନେ ଏଥିରେ ମେନସନ୍ କରିପାରିବେ। ନିଜର ମେଲ୍ ଆଇଡ଼ିକୁ ମଧ୍ୟ ଦେବେ। ମୋବାଇଲ୍ ନମ୍ବର ରହୁଛି ଆପଣମାନଙ୍କ ପାଇଁ, କନଫର୍ମ ମେଲ୍ ଆଇଡ଼ି ରହୁଛି, ତା ସହିତ କନଫର୍ମ ମୋବାଇଲ୍ ନମ୍ବର ରହୁଛି। ଏଗୁଡ଼ିକ ଆପଣମାନେ ଫିଲ୍ଅପ୍ କରିଦେବେ, ଯାହାକି ଆପଣମାନଙ୍କ ପାଇଁ ଏଇଟା ବାଧ୍ୟତାମୂଳକ ଅଟେ। ତେବେ ଆନେକ୍ସର ଡିଟେଲ୍ସ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହୁଛି, ତ ଆପଣମାନେ ଚାହିଁଲେ ମଧ୍ୟ ଏଗୁଡ଼ିକ ମଧ୍ୟ ଆପଣମାନେ ଚୁଜ୍ କରିପାରିବେ। ଡିକ୍ଲାରେସନ୍ ରହୁଛି, ଯାହାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ନିଜ ସ୍କାନ୍ଡ ସିଗ୍ନେଚରଟିକୁ ମଧ୍ୟ ଆପଣମାନେ ଏଥିରେ ଆଟାଚମେଣ୍ଟ କରିପାରିବେ, ଯାହାକି କୌଣସି ଗୋଟେ ପେପରରେ ମଧ୍ୟ ଆପଣମାନେ ଲେଖିବେ ନିଜର ନାଁଟିକୁ। ଲେଖିଲା ପରେ ସେଗୁଡ଼ିକ ଆପଣମାନେ PDF କିମ୍ବା JPG କିମ୍ବା PNG କରି ମଧ୍ୟ ଏଥିରେ ଚୁଜ୍ ଫାଇଲ୍ ଯେଉଁ ରହିଛି, ଏଗୁଡ଼ିକ ଉପରେ ମଧ୍ୟ ଆମେ କ୍ଲିକ୍ କରି ମଧ୍ୟ ଆଟାଚମେଣ୍ଟ କରିପାରିବେ। ତାପରେ ନେକ୍ସଟ ମଧ୍ୟ ରହୁଛି, ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ଆପଣମାନେ ଫିଲ୍ଅପ୍ କରିଦେବେ, ଯାହାକି "I am not a robot" ରହୁଛି। ଦେଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ ଯେତେବେଳେ କି ଆପଣମାନେ କ୍ଲିକ୍ କରିଦେବେ, ନିଜର ଆପ୍ଲିକେସନ୍ ଫର୍ମଟି ସବମିଟ୍ ହୋଇଯିବ। ଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଆପ୍ଲିକେସନ୍ ପ୍ରୋସେସଟି, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନିଯୁକ୍ତି ଆପଣମାନଙ୍କ ପାଇଁ ରହୁଛି। ବହୁତ ଭଲ ପୋଷ୍ଟ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି, ଜମାରୁ ବି ହାତଛଡ଼ା କରିବେ ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏବେ ହିଁ ଡେସ୍କ୍ରିପସନ୍ ତାର ଲିଙ୍କ୍ ରହିଛି, ତ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ, ଯାହାକି ତାର ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କ ପାଇଁ ପାଖେଇ ଆସିଲାଣି, ଯାହାକି ଅଗଷ୍ଟ 25 ରହୁଛି। ତ ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ସାରି ନେବେ। ତା ସହିତ ଭିଡ଼ିଓଟିକୁ ମଧ୍ୟ ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ସ ଗୁଡ଼ିକ ମଧ୍ୟ ଆପଣମାନେ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ।